ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ପବିତ୍ର ଗହ୍ମା ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ବା ରକ୍ଷାବନ୍ଧନ, ବଳଭଦ୍ର ଜନ୍ମଙ୍କ ଉତ୍ସବ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଜାଣିବା ଗହ୍ମା ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା 19 ଅଗଷ୍ଟ 2024 ସୋମବାର ଦିନ। ଏହି ଦିନ ପୂର୍ଣ୍ଣିମା ରାତ୍ର 12ଟା ପର୍ଯ୍ୟନ୍ତ ରହୁଛନ୍ତି। ଗହ୍ମା ପୂର୍ଣ୍ଣିମା ଆପଣଙ୍କର ବଳଭଦ୍ରଙ୍କର ଜନ୍ମ ଉତ୍ସବ, ବଳଭଦ୍ର ଜନ୍ମ ଏବଂ ଶ୍ରାବଣ ପୂର୍ଣ୍ଣିମା, ରକ୍ଷାବନ୍ଧନ ପବିତ୍ର ଦିବସ। ଆପଣମାନେ ଜାଣିଥିବେ, ଏହି ଦିନ ପୁରପଲ୍ଲୀ ମାନଙ୍କରେ ଗୋ ପୂଜା କରାଯାଏ, ବଳଦମାନଙ୍କୁ ପୂଜା କରାଯାଏ, ଗୋ ପୂଜା କରାଯାଏ। ପିଠାପଣା ଆଦି କ୍ଷେତ୍ରରେ ଅନେକ ଉତ୍ସାହର ସହିତ ଏ ପର୍ବକୁ ଗ୍ରାମ ବା ଆପଣଙ୍କର ସହରାଞ୍ଚଳରେ ମଧ୍ୟ ଅନେକ କ୍ଷେତ୍ରରେ ପାଳନ କରାଯାଇଥାଏ। ଯେତେବେଳେ ଚାଷୀ କ୍ଷେତକୁ ହଳ ଲଙ୍ଗଳ ନେଇକି ଯାଇଥାଏ, ସେ କ୍ଷେତ୍ରରେ ତାର ଅନେକ ଚିନ୍ତା ଥାଏ। ପ୍ରତ୍ୟେକ କ୍ଷେତ୍ରରେ ଭଗବାନ ବଳଦେବଙ୍କୁ ଚିନ୍ତା କରିକିରି ହଳ ଲଙ୍ଗଳ ନେଇକି ଚାଷ କରିଥାଏ। ତେଣୁ ବଳଦମାନଙ୍କୁ ବିଶେଷ କରି ପୂଜା କରାଯାଏ, ଗୋ ପୂଜା କରାଯାଏ ଏବଂ ଫୁଲ ଚନ୍ଦନ ଦେଇ ପୂଜା କରି ସେମାନେ ଆଶୀର୍ବାଦ ନେଇଥାନ୍ତି। ବିଶେଷ କରି ଏହି ଦିନ ପବିତ୍ର ପୂର୍ଣ୍ଣିମା ପଡ଼ୁଛନ୍ତି ଏବଂ ରକ୍ଷାବନ୍ଧନ ମଧ୍ୟ ପଡ଼ୁଛନ୍ତି। ଯେମିତିକି ଆପଣଙ୍କର ଭାଇ ହାତରେ ଭଗ୍ନୀ ବା ଭଉଣୀ ରାକ୍ଷୀ ବାନ୍ଧିବ, ଭାଇର ଶୁଭ ମନାସି ତାର ଦୀର୍ଘ କାମନା କରିବା ପାଇଁ ବା ଭାଇର ସୁଖ ସମୃଦ୍ଧି ପ୍ରାପ୍ତ ହେବା ପାଇଁ ଭଉଣୀ ଭାଇ ହାତରେ ରାକ୍ଷୀଟି ବାନ୍ଧିଥାଏ, ରକ୍ଷାବନ୍ଧନ କରିଥାନ୍ତି। ଏବଂ ଏହି ଦିନ ମାନଙ୍କରେ କୂଳ ପୁରୋହିତ ମାନେ ଯଜମାନଙ୍କର ଗହ୍ମା ପଇତା ମଧ୍ୟ ନେଇକି ଦେଇଥାନ୍ତି ଏବଂ ରକ୍ଷା ସୂତ୍ର ମଧ୍ୟ ବାନ୍ଧିଥାନ୍ତି, ସମସ୍ତ ବିପଦରୁ ରକ୍ଷା କରିବା ପାଇଁ, ସମସ୍ତ ସଙ୍କଟକୁ ଦୂର କରିବା ପାଇଁ। ଯେନ ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାସୁରଂ ତେନ ତ୍ୱାମପି ବଧ୍ନାମି ରକ୍ଷମାଂ ଚଳମାଞ୍ଚଳ। ଏହି ମନ୍ତ୍ରକୁ ପାଠନ କରି ରକ୍ଷା ସୂତ୍ର ବାନ୍ଧନ୍ତି ଏବଂ ଆଶୀର୍ବାଦ ଦେଇଥାନ୍ତି, ସମସ୍ତ କଷ୍ଟ ବା ସମସ୍ତ ଦୁଃଖ କଷ୍ଟରୁ ନାଶ କରିବା ବା ସମସ୍ତ ବିପଦ ମୁକ୍ତ ହେବା ବା ଆଶୀର୍ବାଦଟି ଦେଇଥାନ୍ତି ଗହ୍ମା ପୂର୍ଣ୍ଣିମା ପାଇଁ। ଏହି ଦିନ ଶିବଙ୍କୁ ଗଙ୍ଗା ଜଳ ସମର୍ପଣ କରି, କଞ୍ଚା କ୍ଷୀରକୁ ସମର୍ପଣ କରି ଏବଂ ବେଲପତ୍ର ଶିବଲିଙ୍ଗରେ ସମର୍ପଣ କରି ପୂଜା କଲେ ଅଶେଷ ଫଳପ୍ରାପ୍ତି ହେଇଥାଏ। ଏବଂ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ବା ଗାୟତ୍ରୀ ମନ୍ତ୍ର ପାଠନ କଲେ ଆପଣଙ୍କର ଏହି ଦିନ ନିଶ୍ଚିନ୍ତ ରୂପରେ ଭଗବାନ ଶିବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କର ଯେଉଁ ଗ୍ରହ ସମସ୍ୟା, ରୋଗ ସମସ୍ୟା ଥାଏ, ତା ନିଶ୍ଚିନ୍ତ ରୂପରେ ଦୂର ହୋଇଥାଏ। ଏବଂ ଶିବଙ୍କର ସହସ୍ର ନାମ ପଠନ କଲେ ମଧ୍ୟ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହୋଇଥାଏ, ସମସ୍ତ ରୋଗ କଷ୍ଟରୁ ଆପଣ ମୁକ୍ତି ପାଇଥାନ୍ତି। ଏହି ଦିନ ଯେହେତୁ ଶ୍ରାବଣ ପୂର୍ଣ୍ଣିମା ସୋମବାର ପଡ଼ୁଛନ୍ତି, ପୂର୍ଣ୍ଣିମା ସନ୍ଧ୍ୟା ପର୍ଯ୍ୟନ୍ତ ରହିକି ଚନ୍ଦ୍ର ଦର୍ଶନ ବା ଚନ୍ଦ୍ର ପୂଜା ମଧ୍ୟ ହେବେ। ତେଣୁ ଶିବଙ୍କ ପାଇଁ ଅର୍ଦ୍ଧ ଚନ୍ଦ୍ର ମଧ୍ୟ ରୌପ୍ୟ ଧାତୁରେ ନିର୍ମିତ କରି ଆପଣ ମଧ୍ୟ ଶିବଲିଙ୍ଗରେ ସମର୍ପଣ କରିପାରିବେ। ଯେଉଁମାନଙ୍କର ଥଣ୍ଡା ଜନିତ ସମସ୍ୟା ରହୁଛି ବା ଯେଉଁମାନଙ୍କର କଫ ବା ଆଜମା, କୌଣସି ଶ୍ୱାସଜନିତ ସମସ୍ୟା ରହୁଛି, ସେମାନେ ମଧ୍ୟ ଏହି ଦିନ ଶିବଙ୍କୁ ଅର୍ଦ୍ଧଚନ୍ଦ୍ର ସମର୍ପଣ କରି, ଗଙ୍ଗା ଜଳ ସମର୍ପଣ କରି, କ୍ଷୀର ବେଲପତ୍ର ସମର୍ପଣ କରି ପ୍ରଭୁଙ୍କର ଆଶୀର୍ବାଦ ନେଲେ ସମସ୍ତ ରୋଗ କଷ୍ଟରୁ ଆପଣ ମୁକ୍ତି ପାଇପାରିବେ। ନିଶ୍ଚିନ୍ତ ରୂପରେ ଇଏ ଗହ୍ମା ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା, ରକ୍ଷାବନ୍ଧନ, ବଳଭଦ୍ର ଜନ୍ମ ଅତି ପବିତ୍ର ଦିବସରେ ପଡ଼ୁଥିବା ହେତୁ ଆପଣମାନେ ନିଶ୍ଚିନ୍ତ ରୂପରେ ଏହି କାର୍ଯ୍ୟଟି କରନ୍ତୁ। ସମସ୍ତ ପ୍ରକାର କଷ୍ଟ ଆପଣଙ୍କର ନିବାରଣ ହେବ ଏବଂ ଏହି ପର୍ବଟି ଆପଣଙ୍କ ପାଇଁ ଅନେକ ଖୁସିର ଏବଂ ଉତ୍ସାହର ପର୍ବ ହେବ। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ମଧ୍ୟରେ, ସେ ପର୍ଯ୍ୟନ୍ତ ବିରତି ନେବା।
ଜୟ ଜଗନ୍ନାଥ।